ପିଲାମାନେ କହୁଛନ୍ତି ଭଲ ହେଇଛି, ତ ଆପଣମାନେ କମେଣ୍ଟ କରିବେ କେମିତି ହେଉଛି। ଆମେ ଆପଣଙ୍କୁ ଦେଖେଇବୁ ବୋଲି ଆମେ ସିନା ଆମେ ଭିଡ଼ିଓଟା କରୁଛୁ, ଆପଣମାନେ ବି ଦେଖିବେ। ତ ସାଗର ଯିବା।
ଯିବା।
Welcome back to my channel Lipun Vlog Line 6। ତ ଆଜି ହେଉଛି ଦଶହରା। ଦଶହରାରେ ମୋ ସାଙ୍ଗ କେତେ ଜଣ ଆସିଛନ୍ତି ମୋତେ ନେବା ପାଇଁ, ତ ଆମେ ଯିବା। ତ ଆଶା କରୁଛି ଆପଣମାନେ ଦଶହରାରେ ବହୁତ ଭଲରେ ଥିବେ, ତ ଏନ୍ଜୟ କରିବେ ମୋତେ ଲାଗୁଛି। ତ ଆମେ ଏବେ ବାହାରି ଯିବା। ଗ୍ରାମରେ ଆୟୋଜନ ହେଇଛି କ'ଣ ଦେଖିବା ପାଇଁ, ତ ଦୁର୍ଗା ଠାକୁର ବି ଦେଖିବା ନା, ସେଟା ବି ଦେଖିବା। ପ୍ଲସ୍ ଆମେ ଯିବା କ'ଣ କ'ଣ ଆୟୋଜନ ହେଇଛି ଆଜି, ଯିବେ ବାହାରିବେ, ମା ଆସିବେ ଆମ ଗ୍ରାମକୁ, ତ ଆମେ ଯିବେ ଏବେ ବାହାରିଛେ। ତ ମୋ ସାଙ୍ଗରେ ଅଛନ୍ତି ମୋ ସାଙ୍ଗ। ତ ସାଗର ଏବେ ଏଠି ଆସୁଛନ୍ତି। ତ ସାଗର ଏଇ ମୋ ସାଙ୍ଗ ସାଗର ପୁରା ପଞ୍ଜାବ ପିନ୍ଧିକି ଆସୁଛନ୍ତି। ସକାଳୁ ସକାଳୁ ଯିବେ ବୋଲି। ଆମ ଗ୍ରାମରେ କ'ଣ ଆୟୋଜନ ଅଛି ସିଏ ବି ଦେଖିବେ, ତ ଆମେ ବି ଦେଖିବା, ଆପଣମାନେ ବି ଦେଖିବେ। ଆମେ ଆପଣଙ୍କୁ ଦେଖେଇବୁ ବୋଲି ଆମେ ସିନା ଆମେ ଭିଡ଼ିଓଟା କରୁଛୁ, ଆପଣମାନେ ବି ଦେଖିବେ। ତ ସାଗର ଯିବା।
ଯିବା।
ତ ଫାଇନାଲି ଆମେ ରୁଟ୍ରେ ଆସିକି ପହଞ୍ଚିଲୁ। ସାଗର ବାଇକ୍ ଘୁରୁଛନ୍ତି, ତ ବାଇକ୍ ଘୁରିଲେ ଆମେ ଯିବା ଏବେ ଗ୍ରାମକୁ। ତ ଏଠି ବଣ୍ଟି ମୋ ସାଙ୍ଗ ଅଛନ୍ତି, ବଳରାମ ଯାହା କୁହନ୍ତି ବଳରାମ, ତାକୁ ଆମେ ବାଟ ଆମେ ତାଙ୍କୁ ଡାକୁ ହେଉଛି ବଣ୍ଟି। ତ ପଛରେ ହେଉଛନ୍ତି କମଳାକାନ୍ତ, ଯାହାକୁ ଆମେ ସିପୁ ମଜାକରେ ଡାକୁ କଣ୍ଟା। ତ ଆମେ ଏବେ ବାହାରିଲୁ ଯିବା ବୋଲି। ତ ଚାଲ, ମୁଁ ଏବେ ବାଇକ୍ରେ ବସିଯାଇଛି, ତ ବାଇକ୍ରେ ଏବେ ବାହାରିଲୁ। ସାଗର ବାଇକ୍ ଚଲାଉଛନ୍ତି, ତ ଚଲା ଯିବା ଏବେ ଗ୍ରାମରେ କ'ଣ ହେଉଛି ସେଟାକୁ ବି ଦେଖିବା। ତ ଆମେ ବାଇକ୍ ଚଲେଇଲୁ, ତ ମୁଁ ଆମକୁ ଆଗ ଫ୍ରଣ୍ଟ ସାଇଡ଼୍ ଦେଖାଉଛି। ଏଇଟା ତ ମୁଁ ଏବେ କହୁଛି ନା, ତ ଆଗକୁ ଆପଣଙ୍କୁ ଫ୍ରଣ୍ଟ ସାଇଡ଼୍ ଦେଖାଉଛି, ତ ଆପଣ ଦେଖିବେ। ପଛରେ ଆସୁଛନ୍ତି ବଣ୍ଟି ବଳରାମ, ଆଉ ପଛରେ ଆସୁଛନ୍ତି କମଳା ସିପୁ, ଯାହାକୁ ଆମେ ମଜାକରେ ଡାକୁ କଣ୍ଟା। ତ ଆମେ ଏବେ ଚାଲିଲୁ, ଆଗ ଆପଣ ଦେଖନ୍ତୁ। ଆପଣମାନେ ଫ୍ରଣ୍ଟ ସାଇଡ଼୍ ଦେଖିପାରୁଥିବେ ଗ୍ରାମରେ ଏମିତି, ବାସ୍ ଆଉ କିଛି ନୁହେଁ। ତ ଆମେ ଆଗରେ ଦେଖନ୍ତୁ ଯେ ବାହାରିକି ଆସୁଛନ୍ତି, ତ ପ୍ରସ୍ତୁତ ହେଇକି ବାହାରି ଆସିଲେଣି ଗ୍ରାମକୁ ଯିବେ ବୋଲି। ତ ଏ ମଉସା ଆମର ବାଜା ସବୁ ପିନ୍ଧିକି ଯାଆନ୍ତି, ତ ଆପଣମାନେ ଦେଖିପାରୁଥିବେ। ତ ଆମେ ଏବେ ଯାଉଛୁ ଗ୍ରାମରେ କ'ଣ ଆୟୋଜନ ହେଇଛି ସେଟାକୁ ଦେଖିବା। ତ ସେମାନେ ସବୁ ଯାଉଛନ୍ତି ଆମ ମାଆକୁ ଆଣିବା ପାଇଁ ଗ୍ରାମ ବାହାରେ ଯେଉଁ ପୋଖରୀ ସେଇଟାକୁ ଯାଉଛନ୍ତି। ତ ଆମେ ଏବେ ପୋଖରୀ ତିଆରି ହେଇଛି ସେଟାକୁ ଯିବା। ତ ଆମେ ରାସ୍ତାରେ ଯାଉଛୁ, ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ପଛରେ ଯାଉଛନ୍ତି ବଳରାମ ଆଉ କଣ୍ଟା, ତ ସେମାନେ ପଛରେ ଯାଉଛନ୍ତି। ତ ଆମେ ଏବେ ଆଗରେ ଚାଲିଲୁ। ଗ୍ରାମରେ ଟିକେ ଲୋକେସନ୍ ଆପଣଙ୍କୁ ଦେଖେଇବୁ, ତ ଆପଣମାନେ ଦେଖିବେ। ଦଶହରା ଯେହେତୁ ଆମେ ସକାଳୁ ସକାଳୁ ଉଠିକି ବାହାରିଗଲୁ ବାଇକ୍ରେ।
ଏଇପଟେ ଯିବା।
ତ ଫାଇନାଲି ଆମେ ମଣ୍ଡପରେ ଆସିକି ପହଞ୍ଚିଗଲୁ। ତ ଏଠି ଆପଣମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ବହୁତ ଏଠିକା। ତ ଫାଇନାଲି ଆମେ ଗ୍ରାମରେ ଆସି ପହଞ୍ଚିଗଲୁ ମଣ୍ଡପ ପାଖରେ।
ଏଇଠି କରିବି ଛାଇର।
ତ ଫାଇନାଲି ଆମେ ଗ୍ରାମର ମଣ୍ଡପ ପାଖରେ ପହଞ୍ଚିଗଲୁ। ତ ଆମେ ଏବେ ଭିତରକୁ ପ୍ରବେଶ କରିବା। ଆପଣମାନେ ବାହାର ନଜାରାଟା କେମିତି ଦେଖିନେବୁ। ତ ଆମେ ଏବେ ଭିତରକୁ ପ୍ରବେଶ କରୁଛୁ, ଆପଣମାନେ ଦେଖନ୍ତୁ। ତ ପିଲାମାନେ ସେଠି ବହୁତ ଦେଖୁଛନ୍ତି। ତ ଏଇଟା ହେଉଛି ଭିତରର କେମିତି ଦେଖିବା ପାଇଁ, ତ ଆପଣମାନେ ଦେଖନ୍ତୁ। ସାଙ୍ଗମାନେ, ଫାଇନାଲି ଆମେ ମନ୍ଦିର ଭିତରକୁ ପ୍ରବେଶ କରିଯାଇଛୁ। ତ ଏଠି ପିଲାମାନେ ଦେଖିପାରୁଥିବେ ଆପଣ ଆମକୁ କେମିତି ଦେଖୁଛନ୍ତି। ତ ଭଲ ହେଇଛି, ତ ପିଲାମାନେ କହୁଛନ୍ତି ଭଲ ହେଇଛି। ତ ଆପଣମାନେ କମେଣ୍ଟ କରିବେ କେମିତି ହେଉଛି। ମୁଁ ପାଖକୁ ଯାଇକି ଆପଣମାନଙ୍କୁ ଦେଖିଦେଉଛି। କାଲି ମୁଁ ଭିତରକୁ ପଶିଗଲି, ତ ଆପଣମାନେ ଦେଖନ୍ତୁ, କମେଣ୍ଟ କରିବେ କେମିତି ହେଇଛି। ପିଲାମାନେ ତ କହୁଛନ୍ତି ଭଲ ହେଇଛି ବୋଲି। ଆପଣମାନେ ଦେଖନ୍ତୁ, ଦେଖି କମେଣ୍ଟ କରିବେ କେମିତି ହେଇଛି। ଏଇଟା ହେଉଛି ଆମ ଗ୍ରାମର ମନ୍ଦିର। ଆମର ବି ମା, ଆପଣଙ୍କର ବି ମା। ତ ଆପଣମାନେ କହିବେ କେମିତି ହେଇଛି। ତ ଆମେ ଏବେ ବାହାରକୁ ପ୍ରସ୍ଥାନ କରୁଛୁ। ତ ସାଙ୍ଗମାନେ, ଫାଇନାଲି ଆମେ ବାହାରକୁ ପ୍ରସ୍ଥାନ କରିଗଲୁ। ଏବେ ଆମେ ରାସ୍ତାରେ ଯିବା। ଦୁର୍ଗା ମାଆଙ୍କ ଘଟ ଉଠିବା ପାଇଁ ପୋଖରୀ ପାଖକୁ ଯାଇଛନ୍ତି। ରାସ୍ତାରେ ଗଲାବେଳେ ଆପଣମାନେ ଦେଖିବେ କେମିତି ହେଇଛି। ତ ସାଗର ବାଇକ୍ରେ ଅଛନ୍ତି, ତ ସାଗର ଏବେ ବାଇକ୍ ଘୁରିବେ। ତ ଆମେ ଯିବା ରାସ୍ତାରେ, ଘରକୁ ଯିବା। ରାସ୍ତାରେ ଦୁର୍ଗା ମାଆଙ୍କ ପାଇଁ କ'ଣ କ'ଣ ଆୟୋଜନ ହେଇଛି ସେସବୁ ରାସ୍ତାରେ ଦେଖିବେ। ତ ଆମେ ଏବେ ଯାଉଛୁ। ଗାଇସ୍, ଫାଇନାଲି ଆମେ ଏବେ ରାସ୍ତାରେ ଯାଉଛୁ। ରାସ୍ତାରେ କ'ଣ ଦୁର୍ଗା ମାଆଙ୍କ ଘଟ ଉଠିବା ପାଇଁ ଯାଇଛନ୍ତି, କ'ଣ ଜିନିଷ ଆୟୋଜନ ହେଇଛି, ତ ସେଟା ବି ଦେଖିବା ପାଇଁ ଯାଉଛୁ। ତ ଆମେ ଏବେ ରାସ୍ତାରେ ଯାଉଛୁ, ଆପଣମାନେ ଦେଖନ୍ତୁ।
Later.
ତ ବହୁତ ସମୟ ପରେ ଏବେ ଗାଁକୁ ଆମର ଘଟ ଫେରୁଛି। ମା ପଛରେ ଆସୁଛନ୍ତି, ଆଗରେ କିଛି ଗ୍ରାମ ଅଧିବାସୀ ତାଙ୍କର ନୃତ୍ୟକୁ ପ୍ରଦର୍ପଣ କରୁଛନ୍ତି। ଆମେ ଦେଖିକି ଖୁସି ହେଉଛି, ଆପଣ ବି ଦେଖନ୍ତୁ, ଦେଖିଲେ ବହୁତ ଖୁସି ଲାଗିବ। ଏମିତି ଏଣ୍ଟରଟେନମେଣ୍ଟ ଆପଣମାନେ ଦେଖିନଥିବେ। ତ ସାଙ୍ଗମାନେ, ଆମେ ଫାଇନାଲି ଘର ପାଖରେ ପହଞ୍ଚିଗଲୁ। ଗ୍ରାମରେ ଆୟୋଜନ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତ କମେଣ୍ଟ କରିବେ। ତ ପିଲାମାନଙ୍କ ରିଆକ୍ସନ୍ କେମିତି ଆପଣମାନେ ତ ଦେଖୁଥିବେ, ରାସ୍ତାରେ ଆସିଲା ବେଳେ ତାଙ୍କର ରିଆକ୍ସନ୍ ଅଲଗା ଭଳି, ଯାହାନେ ଗ୍ରାମରେ ପୂଜା ହେଉଛି ନା, ତ ସେଇପାଇଁ ତାଙ୍କର ମନ ବହୁତ ଖୁସି। ତ ଆମର ବି ମନ ବହୁତ ଖୁସି ନା। ଆମେ ଏବେ ବାହାରିକି ଯିବା। ସେମିତି ଖାଲି ଯାଇଥିଲି ସକାଳୁ କ'ଣ ଆୟୋଜନ ହେଇଛି। ତ ଏଠି ସାଗର ଅଛନ୍ତି। ତ ଆମେ ଏବେ ଘରେ ପହଞ୍ଚିଗଲେ। ସେଠି ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଏମିତି ହିଁ ଶୁଭୁଛି ଯେ କିଛି ରେକର୍ଡ଼ କରିହେଉନି। ତ गाइस, मिलते हैं नेक्स्ट ब्लॉग में। Tata, bye bye.